1948 ମସିହା ଫେବୃଆରୀ 12 ତାରିଖ ଦିନ ମହାମାନବ ମହାତ୍ମା ଗାନ୍ଧୀଙ୍କ ଚିତାଭସ୍ମ ପୁରୀ ମହୋଦଧିରେ ବିସର୍ଜିତ ହୋଇଥିଲା। ସେହି ସ୍ମୃତିରେ 74ତମ ସର୍ବୋଦୟ ମେଳା ଓ ଗାନ୍ଧି ସ୍ମୃତିପୀଠରେ ପ୍ରତିଷ୍ଠା ଦିବସ ଫେବୃଆରୀ 12 ତାରିଖ ଶନିବାର ଦିନ ସର୍ବୋଦୟ ମେଳା କମିଟି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ସମ୍ପନ୍ନ ହୋଇଯାଇଛି। ଏହି ଅବସରରେ ପୂର୍ବାହ୍ନରେ ଗାନ୍ଧୀଘାଟସ୍ଥ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହ ଗାନ୍ଧିଜୀଙ୍କ ଦ୍ୱାରା ପ୍ରଚାରିତ ରାମଧୁନ ଗାନ କରାଯାଇଥିଲା।
भारत माता की, भारत माता की, भारत माता की।
ତମକୁ ଆଉ ତାକୁ ତଳକୁ ଓହ୍ଲେଇକିରି।
ସନ୍ତ ବିନୋବା ଭାବେ କି, ସନ୍ତ ବିନୋବା ଭାବେ କି, ସନ୍ତ ବିନୋବା ଭାବେ।
सीताराम जय जय रघुपति राघव राजा राम, पतित पावन सीताराम, सीताराम राम, पतित पावन सीताराम,
राजा राम, पतित पावन सीता।
ଏହି ଅବସରରେ ବାଳାଶ୍ରମ ସମେତ ବିଭିନ୍ନ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ପ୍ରଦର୍ଶିତ ଗାନ୍ଧିଜୀଙ୍କ ଜୀବନୀ ସମ୍ପର୍କିତ ଚିତ୍ର ପ୍ରଦର୍ଶନୀକୁ ଉପସ୍ଥିତ ସମସ୍ତେ ପ୍ରଶଂସା କରିଥିଲେ। ଗାନ୍ଧି ସ୍ମୃତିପୀଠରେ ଏହି ଅବସରରେ ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତି ବିଷୟରେ ଏକ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା। ଏଥିରେ ସର୍ବୋଦୟ ମେଳା କମିଟିର ସଭାପତି ଡାକ୍ତର ରାଧାକାନ୍ତ ମହାପାତ୍ର ଓ କାର୍ଯ୍ୟକାରୀ ସଭାପତି ଉମାବଲ୍ଲଭ ମହାପାତ୍ର ମିଳିତ ଭାବେ ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରି ବିଶିଷ୍ଟ ଗାନ୍ଧୀବାଦୀ ସ୍ତବକାର ଗୌରାଙ୍ଗ ଚରଣ ପରିଡ଼ା ଗାନ୍ଧିଜୀଙ୍କ ଅହିଂସା ଅସ୍ତ୍ର କିପରି ଅନ୍ୟ ଅସ୍ତ୍ରମାନଙ୍କଠାରୁ ଅଧିକ ଶକ୍ତିଶାଳୀ ସେ ବିଷୟରେ ତର୍କ ଉପସ୍ଥାପନ କରିଥିଲେ। ଶୋଭାକର ସ୍ୱାଇଁ, କୈଳାସ ଚନ୍ଦ୍ର ସାହୁ, ମାନସ ରଞ୍ଜନ ମହାପାତ୍ର, ରଘୁନାଥ ମହାପାତ୍ର, ରମାକାନ୍ତ ମଣ୍ଡଳ, କବିତା ପରିଡ଼ା, ବିଚିତ୍ର ରଞ୍ଜନ ମହାପାତ୍ର, ଅନାମଚନ୍ଦ୍ର ସାହୁ, ବିଜୟ କୁମାର ନନ୍ଦ, ଜ୍ୟୋତ୍ସ୍ନା ନାୟକ, ରବୀନ୍ଦ୍ର ମହାନ୍ତି ଓ ଦୁର୍ଗାପ୍ରସାଦ ମିଶ୍ରଙ୍କ ସମେତ ଅଧ୍ୟକ୍ଷଦ୍ୱୟ ନିଜ ନିଜର ବକ୍ତବ୍ୟରେ ଗାନ୍ଧିଜୀଙ୍କ ଅହିଂସା ନୀତି ସମ୍ପର୍କରେ ଆଲୋଚନା କରିଥିଲେ। ପରେ ପରେ ଗାନ୍ଧି ସ୍ମୃତିପୀଠରେ କବି ମାନସ ରଞ୍ଜନ ମହାପାତ୍ରଙ୍କ ସଂଯୋଜନାରେ ଏକ ମନୋଜ୍ଞ ଗାନ୍ଧୀ କବିତା ଆସରର ଆୟୋଜନ କରାଯାଇଥିଲେ। ଏଥିରେ ସର୍ବାଣୀ ଦାସ, କାମଦେବ ମହାରଣା, ସୁଚିତ୍ରା ରଥ, ଯୋଗେଶ୍ୱର ପ୍ରହରାଜ, ବିଚିତ୍ରା ଦାସ, ସନ୍ନ୍ୟାସୀ ନାୟକ, ଆଲୋକ ପ୍ରଧାନ ଓ ଦାମୋଦର ପ୍ରଧାନୀ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ଉତ୍କଳ ସର୍ବୋଦୟ ମଣ୍ଡଳ କଟକ, ବେରବୋଇ ଗାନ୍ଧୀ ସେବା ସଂଘ ଓ ଉତ୍କଳ ଖଦି ମଣ୍ଡଳର ପ୍ରତିନିଧିଗଣଙ୍କ ସମେତ ଡାକ୍ତର ବିପିନାନନ୍ଦ ମିଶ୍ର, ବୀରେନ୍ଦ୍ର କୁମାର ମହାନ୍ତି, ଅନାମ ମଲ୍ଲିକ, ଶାରଦା ନନ୍ଦ, ଦେବେନ୍ଦ୍ର କୁମାର ପରିଡ଼ା, ଜଗନ୍ନାଥ ବସ୍ତିଆ ଓ ମଧୁସ୍ମିତା ମିଶ୍ର ପ୍ରମୁଖ ଗାନ୍ଧୀ ପ୍ରେମୀଗଣ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ବଲ୍ଲଭ ମହାପାତ୍ର, କାର୍ଯ୍ୟକାରୀ ସଭାପତି, ସର୍ବୋଦୟ ମେଳା କମିଟି।
ସଭାରେ ଗାନ୍ଧୀବାଦ ବିଷୟରେ ମୁଁ ଆଲୋଚନା ମୋର ସୌଭାଗ୍ୟ ଯେ ମୋର ମାମା ଜଣେ ସ୍ୱାଧୀନ ସଂଗ୍ରାମୀ ଥିବାରୁ ମୁଁ
ସାର୍, କୁହନ୍ତୁ, କ'ଣ ଆଜି ଆପଣଙ୍କର ମିଟିଂ ଆଭିମୁଖ୍ୟ କ'ଣ?
1948 ମସିହାର ଆଜି ଦିନରେ ଫେବୃଆରୀ 12 ତାରିଖରେ ଗାନ୍ଧୀଙ୍କ ଚିତାଭସ୍ମ ଏହି ପୁରୀରେ ଏହି ଜାଗାରେ ବିସର୍ଜନ ହେଇଥିଲା ସମୁଦ୍ରରେ।
ଗାନ୍ଧୀଙ୍କ ଭାବଧାରାରେ ପିଲାଦିନୁ ବଡ଼ ହେଇଛି। ତେଣୁ ଆପଣମାନେ ବର୍ତ୍ତମାନ ବହୁତ ଆନନ୍ଦର କଥା ଯେ ଗାନ୍ଧୀଙ୍କର ଯେତେବେଳେ ଗାନ୍ଧୀଙ୍କ ଉପରେ, ଗାନ୍ଧୀବାଦ ଉପରେ ଆକ୍ରମଣ ହେଉଛି ଏବଂ ଗାନ୍ଧୀବାଦ କୋଉଠି ଅଛି ଆମେ
ତାର ସ୍ମାରକୀ ତଥା ସର୍ବୋଦୟ ମେଳା କମିଟିର ପ୍ରତିଷ୍ଠା ଦିବସ, ଗାନ୍ଧୀଘାଟର ପ୍ରତିଷ୍ଠା ଦିବସ ହିସାବରେ ଏହା ପାଳନ କରାଯାଉଛି।
କ'ଣ କାର୍ଯ୍ୟକ୍ରମ ରହିଛି?
ମଧ୍ୟ ସନ୍ଦେହରେ ପଡ଼ୁଛୁ, ସେ ସମୟରେ ଆମେ ଗାନ୍ଧୀଙ୍କ ବିଷୟରେ ଆଲୋଚନା କରୁଛୁ।
ଗାନ୍ଧୀବାଦ ଉପରେ ଲୋକଙ୍କର ଯେଉଁ ବିଭିନ୍ନ ପ୍ରକାର ଧାରଣା ଅଛି, ଗାନ୍ଧୀ କେଉଁ ସମୟରେ ଅହିଂସାକୁ କରିଥିଲେ
ବହୁତ ଆଲୋଚନା ହେଇସାରିଲାଣି,
ଆଉ ସେ ଆଲୋଚନାକୁ ମୁଁ ଆଉ ଦୀର୍ଘୀଭୂତ କରିବିନି।
ଅହିଂସାର ସ୍ଥାପନା ପାଇଁ କେତେବେଳେ ହିଂସାର ଆବଶ୍ୟକତା ତାହା ମଧ୍ୟ କହିଥିଲେ ଏବଂ ଗାନ୍ଧୀର ପ୍ରାସଙ୍ଗିକତା, ଗାନ୍ଧୀବାଦ ବା ଗାନ୍ଧୀ ନୀତି ଅବଲମ୍ବନ କରିବାଠୁ ସରକାରଠୁ ଦୂରେଇ ଯାଇଥିଲେ ମଧ୍ୟ ଯେଉଁ ଲୋକମାନେ ନିଜକୁ ଗାନ୍ଧୀବାଦୀ କହିକିରି ଯେଉଁ ପ୍ରଚାର କରୁଛନ୍ତି, ତାହା ପ୍ରକୃତରେ ଗାନ୍ଧୀଙ୍କ ନୀତି ବାଣୀ ଯଦି ଆମେ କରନ୍ତେ, ତାହେଲେ ଦେଶରେ ଦାରିଦ୍ର୍ୟତା ରହନ୍ତାନି, ଦେଶ ବହୁତ ଉନ୍ନତି କରନ୍ତା, ରାମରାଜ୍ୟ ପ୍ରତିଷ୍ଠା ହେଇପାରନ୍ତା, ଗ୍ରାମଠୁ ଆରମ୍ଭ କରି ଦେଶ ପର୍ଯ୍ୟନ୍ତ ସବୁ କାର୍ଯ୍ୟ ସୁରୁଖୁରୁରେ ଚାଲିପାରନ୍ତା।
ସୌଭାଗ୍ୟବଶତଃ ଭାରତ ସରକାରଙ୍କର ସର୍ବୋଚ୍ଚ ପ୍ରକାଶନ ସଂସ୍ଥା ନ୍ୟାସନାଲ ବୁକ୍ ଟ୍ରଷ୍ଟର ସମ୍ପାଦକ ଥିବାରୁ ଗାନ୍ଧୀ ସାହିତ୍ୟ ହଜାର ହଜାର ପୃଷ୍ଠା ସମ୍ପାଦନ କରିବାର ସୌଭାଗ୍ୟ ମୋର ହେଇଛି। ତେଣୁ ମୁଁ ଗାନ୍ଧୀଙ୍କୁ ଭଲ ଭାବରେ ପଢ଼ିସାରିଛି। ସାବରମତୀ ମହାବିହାର ଏବଂ ନବଜୀବନ କେନ୍ଦ୍ର ତାକୁ ମଧ୍ୟ ଯିବାର ସୌଭାଗ୍ୟ ମୋତେ ମିଳିଛି। ବର୍ତ୍ତମାନ।
ଗାନ୍ଧିଜୀଙ୍କ ତିରୋଧାନ ସମୟ ଠିକ୍ ଅପରାହ୍ନ 5ଟା 17 ମିନିଟ୍ ସମୟରେ ସର୍ବୋଦୟ ମେଳା କମିଟି ପକ୍ଷରୁ ସର୍ବଧର୍ମ ପ୍ରାର୍ଥନା କରାଯାଇ ମେଳା ଉଦଯାପିତ ହୋଇଥିଲା। ସମ୍ପୂର୍ଣ୍ଣ ଦିବସର କାର୍ଯ୍ୟକ୍ରମକୁ ମେଳା କମିଟିର ସମ୍ପାଦକ ଆଡଭୋକେଟ ଶିବପ୍ରସାଦ ମିଶ୍ର, ସହ ସମ୍ପାଦକ ନବକିଶୋର ରଥ ଓ ଉମେଶ ଦାସ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଜୟନ୍ତୀ ମହାପାତ୍ର ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
କ୍ଷମା କରି ପିତା ଆମ୍ଭ ପାପ କ୍ଷମା କର ସେହିପରି ମନ୍ଦରେ ଏ ସଂସାରେ। ତୁମ ରାଜ୍ୟ ଆସୁ ପୁଣି ତୁମ ଇଚ୍ଛା ମତେ, ସ୍ୱର୍ଗପୁର ଧରା ପରି ହେଉ ଏ ଜଗତେ। ସବୁଦିନ ଧାରା ମତେ ସତ୍ୟ ପଥେ, ତମସାରୁ ଜ୍ୟୋତି ପଥେ, ମୃତ୍ୟୁରୁ ଅମୃତ ପଥେ। ଗାୟତ୍ରୀ ମନ୍ତ୍ର। ଓମ୍ ଭୂର୍ଭୁବଃ ସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ଦେହେ ପ୍ରାଣେ ମନେ ବରଣୀୟ ଯେ ସବିତା, ତେଜକୁ କରୁ ଧ୍ୟାନ, ବୃଦ୍ଧକୁ ଦେଉ ବୁଦ୍ଧି। ସେ ଅକ୍ରୋଧ, ସେ କ୍ରୋଧ, ସାଧୁକୁ ସେ ଅସାଧୁକ, ବନ୍ଧୁ ସେ ଦାନ ସେ ନୀଚ, ସତ୍ୟ ସେ ଝୁଟ ବାଧକ, ବୈର ସେ ନ କଦାପି ହି ମିଟ୍ଟେ ବୈର ହେ କହି।
ସେଇଠିକି ଆସିବେ।